ଯେଉଁ ଦାୟିତ୍ୱ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖିକରି ଦେଇଛନ୍ତି, ସେ ଦାୟିତ୍ୱ ସବୁବେଳେ ସମାନ ତୁଲେଇ ଆସିଛି ଏବଂ ଇଏ ଦାୟିତ୍ୱ ମଧ୍ୟରୁ ନିଶ୍ଚିତ ଭାବେ ଆମ ଦଳକୁ ସୁଦୃଢ଼ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ ଏବଂ ମୋତେ ଯେଉଁଠି ଦାୟିତ୍ୱ ଦେବେ କାମ କରିବା ପାଇଁ, ସେଇ ଜାଗାରେ ସବୁବେଳେ ମୁଁ ଦଳର କାମରେ ଲାଗିବି ଏବଂ ଦଳ ପାଇଁ ଯାହା ସୁଚିନ୍ତିତ ବ୍ୟବସ୍ଥା କରିବା ପାଇଁ ଆବଶ୍ୟକତା ହେବ, ସେ କରିବି। ନବୀନ ପଟ୍ଟନାୟକଙ୍କର ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ ଅଛି, ଆମର ଏକମାତ୍ର ନେତା ନବୀନ ପଟ୍ଟନାୟକ, ଆମେ ସମସ୍ତେ କର୍ମୀ। ଯାହାକୁ ଯେଉଁ ଦାୟିତ୍ୱ ଯେତେବେଳେ ଯେଉଁ କର୍ମୀକୁ ମିଳେ, ସେ କର୍ମୀ ସେ କାମ କରନ୍ତି। ତେଣୁ ମୋତେ ବର୍ତ୍ତମାନ ଏ ଦାୟିତ୍ୱଟା ଦେଇଛନ୍ତି, ନିଶ୍ଚିତ ଭାବେ ଯେଉଁ କାମ ମୋତେ ଦେଇଛନ୍ତି, ନିଶ୍ଚିତ ଭାବେ ସବୁବେଳେ ଯେମିତି କରି ଆସୁଥିଲି, ଏବେ ବି ଠିକ୍ ଭାବେ ସେଇଟା ତୁଲେଇବି ଏବଂ ଦଳକୁ ଏଥର ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ତିନିଟା ନିର୍ବାଚନ ମଣ୍ଡଳୀ, ଆମର ଆସେମ୍ବଲି ସେଗମେଣ୍ଟରେ ତିନିଟା ଯାକ MLA, ଯାହାକୁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ ତାକୁ ଆମେ ଜିତେଇକି ନେବୁ ଏବଂ MPକୁ ଯାହାକୁ ଟିକେଟ୍ ଦେବେ ତାକୁ ମଧ୍ୟ ଆମେ ଜିତେଇକି ନେବୁ। ନିଶ୍ଚିତ ଭାବେ କର୍ମୀ, ଜିଲ୍ଲା ବାସିନ୍ଦା ସବୁ ରେଡ଼ି ହେଇକରି ଅଛନ୍ତି, ପ୍ରସ୍ତୁତ ହେଇକରି ଅଛନ୍ତି। କେବଳ କର୍ମୀଙ୍କୁ ଏକଜୁଟ କରିକିରି, ୟୁନାଇଟ୍ କରିକିରି ଦଳକୁ ଯେମିତି ଭୋଟ ଅଧିକା ମିଳିବ ସେ ବ୍ୟବସ୍ଥା କରିବା ପାଇଁ କର୍ମୀଙ୍କୁ ସଚେତନ କରିବା, ତାଙ୍କୁ ଏକଜୁଟ କରିବା, ତାଙ୍କର ଯେମିତି ତାଙ୍କର ଗାଁ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯଦି କିଛି ଟିକେ ଟିକେ ଆପସରେ କିଛି ଥିଲେ ତାକୁ ସବୁ ଯାକ ସମାଧାନ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଦଳକୁ ଅଧିକ ମାତ୍ରାରେ ଭୋଟ ଆଣିବା, ଏ ପ୍ରୟାସ କରିବା ପାଇଁ ପ୍ରସ୍ତୁତି କରିବୁ।